ବାହାଘର ମାନେ ଏଇଟା ମେନ୍ ଆଇଟମ୍। ବାହାଘର ହେଉଛି ବୋଲି ବ୍ଲଗ୍ ବି ହେଉଛି।
ଭାଇ, ବହୁତ ବଢ଼ିଆ।
ଆମେ ଚାହୁଁଛୁ ଫେର ପୁଣି ଆମ ନବୀନ ସରକାର ଆସନ୍ତୁ।
ସବୁ ବ୍ଲକ ପାଇଁ ଅଲଗା ଅଲଗା ବସ୍ ସବୁ ଆସିଛି। ଏପଟେ ସବୁ ବସ୍ ଗୁଡ଼ା ସବୁ ଲାଇନ୍ କରି ଠିଆ ହେଇଛି। ଆଜି ଯାହାନେ ଦି ଲାଇନ୍ କହିବ।
ପକଡ଼ା ଖାଲ।
ଭାଇକି ଦେଖ, ବାଲେଶ୍ୱରରେ ଆଜି ଷ୍ଟାର୍ଟ ହେଇଛି LXMI Lakshmi bus ସେବା। ଏମିତି ସବୁ ଏଣ୍ଟ୍ରାନ୍ସ ଗେଟ୍ କରାହେଇଛି, ପୁରା ଚେକ୍ କରିକି ଛଡ଼ା ହେଉଛି। ହଁ, ପୋଲିସ ଲାଇନ୍ ଫିଲ୍ଡ ଭିତରେ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ଆପଣ ଚେକ୍ କରିପାରୁଥିବେ, ଏଠି ଷ୍ଟେଜଟା ବନା ହେଇଛି ଯୋଉଠି ଉଦ୍ଘାଟନ ହେଉଛି। ଆଉ ଏପଟେ ସବୁ ବସ୍ ଗୁଡ଼ା ସବୁ ଲାଇନ୍ କରି ଠିଆ ହେଇଛି, ଆପଣ ଚେକ୍ କରିପାରୁଥିବେ। ଡ୍ରାଇଭର ବି ଅଲରେଡ଼ି ଆପଏଣ୍ଟମେଣ୍ଟ ହେଇସାରିଲେଣି ନା?
ହଁ, ଡ୍ରାଇଭର ଅଛନ୍ତି, ହେଲ୍ପର ବି ଅଛନ୍ତି।
ବାକି ବ୍ଲକ୍ ନେଇକି ସବୁ ଅଲଗା ଅଲଗା ବସ୍ ଆସିଛି। ଆଉ ଏମିତି ସବୁ ବସ୍ ଗୁଡ଼ା ଲାଇନ୍ କରି ଠିଆ ହେଇଛି। ସବୁ ବ୍ଲକ୍ରୁ ବି ଅଲଗା ଅଲଗା ସମସ୍ତେ ଆସୁଛନ୍ତି। ଏବେ ବସ୍ ଭିତରକୁ ଯିବା ଆଉ ବସ୍ର ହାଲଚାଲଟା ଟିକେ ଆପଣଙ୍କୁ ଦେଖେଇବା। ପୁରା ନୂଆ ବସ୍ ଗୁଡ଼ା ଅଛି ନା? ଚାଲ, ଏବେ ପୁରା ବସ୍ ଭିତରକୁ ଆସିଯାଇଛି। ମୁଁ ଯଦି ଆପଣଙ୍କୁ କହିବି, ଏମିତି କିଛି ବସ୍ର ଇଣ୍ଟେରିୟରଟା ଅଛି।
CCTV camera ଅଛି, ଯେଟା କିଛି ବହୁତ ଭଲ।
ମୁଁ ଆପଣଙ୍କୁ ବାହାରୁ ଦେଖେଇବି ବସ୍କୁ ଯେ ବସ୍ଟା ଏମିତି କିଛି ସବୁ କରାହେଇଛି। ଆଉ ଏଠି ଲେଖା ହେଇଛି LXMI। ଏଇଟା ଓଡ଼ିଆଟା, ଏପଟେ ଇଂଲିଶରେ ଲେଖା ହେଇଛି। ଭଲ ପ୍ରିଣ୍ଟ ହେଇଛି। ଆଉ
ଏଟା ଟ୍ରେନ୍, ଏଟା ହେଲା ବସ୍, ଏଟା ହେଲା ସିପ୍।
ସିପ୍, ଏଇଟା ଏରୋପ୍ଲେନ୍। ଆଉ
ଏରୋପ୍ଲେନ୍ କେବେ ଚାଲିବ ବାଲେଶ୍ୱରର?
ଏତିକି ବସ୍ ଆସିଛି, ଆହୁରି ଅଛି?
ଏତିକି ଆସିଛି, ଆହୁରି ଆସିବ।
ଆହୁରି ଆସିବ।
ବ୍ଲକକୁ, ଆମ ଭୋଗରାଇ ବ୍ଲକକୁ ଦିଆଯାଇଛି 6 ଖଣ୍ଡ ଗାଡ଼ି।
ଆପଣ କ'ଣ ଅଛନ୍ତି ଏବେ?
ଡ୍ରାଇଭର।
ଆପଣ ଯୋଉ ଏଇ ଯୋଉ ଆପଏଣ୍ଟମେଣ୍ଟଟା ହେଲା, କୋଉ ଟାଇପ୍ର ଆପ୍ଲାଏ କଲେ?
ଆପ୍ଲାଏ କିଛି ନୁହେଁ, ଆମକୁ RTO phone କରିକି।
ମାନେ ଯାହାକୁ ଯେଟା ଦିଆହେଲା।
ଆଗରୁ ରେଜିଷ୍ଟ୍ରେସନ ଏକା କରିକି ରଖିଥିଲେ ଆପଣ?
ନା, ରେଜିଷ୍ଟ୍ରେସନ ମାନେ ଆମେ ଟ୍ରେନିଂ ସ୍କୁଲର ଟ୍ରେନିଂ ଦେଇଥିଲୁ। ସେଇଥିରେ ଆମର ମୋବାଇଲ ନମ୍ବର ସବୁ ଦିଆହେଲା। ସେ କାର୍ଡ଼ ଫାର୍ଡ଼ ସବୁ ଦେଇଥିଲେ, ଆମର ଲାଇସେନ୍ସ କାର୍ଡ଼ ଦେଇଥିଲେ, ପାସ୍ କରିଥିଲୁ ଆମେ। ସେଇଥିପାଇଁ ଆମେ ଯେତେବେଳେ ବେଚ୍ ଲାଇସେନ୍ସ କରିବା ପାଇଁ ଗଲୁ, ଟ୍ରାନ୍ସଫର ଲାଇସେନ୍ସ, ସେତେବେଳେ ଆମେ RTO ପାଖରେ ନମ୍ବରଟା ଥିଲା, ସେ ଆମକୁ ଯୋଗାଯୋଗ କଲେ।
ଆଗରୁ ଏକ୍ସପିରିଏନ୍ସ ଥିଲା?
ସବୁ ବ୍ଲକ୍ ୱାଇଜ୍ ଅଲଗା ଅଲଗା ସବୁ।
ସଦର ବ୍ଲକର କେତେ ତଥାପି?
ସଦର ବ୍ଲକ କଥା ଆମେ କହିପାରିବୁ, ଆମ ଭୋଗରାଇ ବ୍ଲକ କଥା ଆମେ କହିବୁ, ସଦର ବ୍ଲକ କଥା ଆମେ ଜାଣିନୁ।
ହଁ, ଠିକ କଥା। ହଁ, ମେନ୍ କଥା ଏଇ ଯେଉଁ ବସ୍ ଗୁଡ଼ା ହେଇଛି, ଏଇଟା ପ୍ରତି ଗାଁରୁ ବ୍ଲକକୁ ଆସିପାରିବେ। ଆଉ ସବୁ ବ୍ଲକ ପାଇଁ ଅଲଗା ଅଲଗା ବସ୍ ସବୁ ଆସିଛି।
ପ୍ରୋସେସଟା ହେଉଛି ପ୍ରତି ବ୍ଲକକୁ ସପୋଜ ଦିଆହେଇଛି 5ଟା ଗାଡ଼ି, ସେ 5ଟା ଗାଡ଼ି ସେଇ ଗାଁରୁ ସେଇ ବ୍ଲକର ହିଁ।
ଗାଁରୁ ବ୍ଲକକୁ ଆଇବ, ଗାଁରୁ ବ୍ଲକକୁ ଆଇବ। ପ୍ରତି ବ୍ଲକ ନେଇକି ବସ୍ ଆସିଛି। କେତେ ଖଣ୍ଡ ବସ୍ ଆସିଛି ଆମ ବ୍ଲକକୁ?
ଆମ ବ୍ଲକ ଏବେ ସୁଦ୍ଧା ମୁଁ ଜାଣିନି କେତେ ଖଣ୍ଡ ଆସିଛି, କିନ୍ତୁ ତାର କ'ଣ କହୁଥିଲେ 5 ଖଣ୍ଡ ରହିବା କଥା।
ଆପଣଙ୍କର ବ୍ଲକ କ'ଣ?
ଆମର ସିମୁଳିଆ।
ଆପଣ କ'ଣ ଅଛନ୍ତି?
କ୍ୟାପ୍ଟେନ୍ ଅଛି। ମୁଁ ଆଗରୁ ମୋ ବସ୍ରେ ଚଲାଉଥିଲି। ତ ମୋ ବସ୍ରେ ସେଠି ଯେତେବେଳେ ଆମ ଘର ପାଖରେ ଏଠି ଚାଲୁଛି, ତ ମୋ ବସ୍ ସେଠି ରିଜାଇନ୍ ଦେଇକି ପୁଣି ଏଠି
ଏଠି ଆସିଲେ। ଆପଣ କ'ଣ ଅଛନ୍ତି?
କଣ୍ଡକ୍ଟର।
ବ୍ଲକ କ'ଣ ଆପଣଙ୍କର?
ବସ୍ତା ବ୍ଲକ।
ସେଇ ବ୍ଲକରେ ଆସିଛନ୍ତି। କେତେ ଖଣ୍ଡ ବସ୍ ଆସିଛି?
ବସ୍ ଆସିଛି, କିନ୍ତୁ 13 ଖଣ୍ଡ ବସ୍ ବାଲିଆପାଳ ବ୍ଲକକୁ 13 ଖଣ୍ଡ ବସ୍ ଛାଡ଼ିଛନ୍ତି, କିନ୍ତୁ ଏବେ ଇସ୍ୟୁ ହେଇଛି 3 ଖଣ୍ଡ ବସ୍ ହେଇଛି। ମୋ ନାଁ କବିତା ଗିରି।
ଆପଣ କେଉଁ ବ୍ଲକ କ'ଣ ଆପଣ?
ବାଲିଆପାଳ ବ୍ଲକ।
ଏଇ ଆପଣ କ'ଣ ଅଛନ୍ତି?
କଣ୍ଡକ୍ଟର। ଏଇଟା ନବୀନ ସରକାର ଦଉଛନ୍ତି ଆମ ମା ମାନଙ୍କ ପାଇଁ, SHG ମହିଳାମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା କରୁଛନ୍ତି। ଗାଁର ମା ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଧରାଯାଉ ସେମାନେ ଯେଉଁ SHG group ମାଧ୍ୟମରେ ଲୋନ୍ ନେଇକି ଯେଉଁ ସବୁ ଜିନିଷ ଗୁଡ଼ାକ ସେମାନେ ପ୍ରସ୍ତୁତ କରୁଛନ୍ତି, ସେମାନେ ହେଉଛି ତାକୁ ଠିକ୍ ସମୟରେ ଆଣିକି ବଜାରରେ ବିକ୍ରି କରିପାରୁନାହାନ୍ତି। ଯୋଗାଯୋଗର ସୁବିଧା କିଛି ନଥିଲା। ତେଣୁକରି ନବୀନ ସରକାରଙ୍କର ଏସବୁ ଗୋଟେ ପଦକ୍ଷେପ ଆମ ପାଇଁ ବହୁତ ଉନ୍ନତିମୂଳକ କଥା। ତେଣୁକରି ଆମେମାନେ ବି ଚାହୁଁଛୁ ଏଥର ବି ନବୀନ ସରକାର ଆସନ୍ତୁ ଏବଂ ଆମ ମା ମାନଙ୍କର ପଥ ଉନ୍ମୁକ୍ତ କରନ୍ତୁ। ଆମେ ନିଶ୍ଚିତ, ସମସ୍ତେ ଏବଂ ଅଳ୍ପ ପଇସାରେ ସମସ୍ତେ ନିଜ
ବସ୍ ଦ୍ୱାରା ଗାଁରୁ ସମସ୍ତେ ବ୍ଲକକୁ ଆସିପାରିବେ?
ଭଡ଼ା କେମିତି ଅଛି
ନିଜର। 5 ଟଙ୍କା।
ସବୁ 5 ଟଙ୍କା?
ହଁ, ଅଲ୍ 5 ଟଙ୍କା ଅଛି ଏବେ। ତ ଆଗକୁ କ'ଣ ଗଭର୍ଣ୍ଣମେଣ୍ଟ ଡିସିସନ୍ ଦେବ ଆମେ ଜାଣିନୁ। ବଟ୍ ଯେଉଁମାନେ ସବୁ ମା ମାନେ, ବହୁତ ମା ମାନେ ସବୁ ବେକାର ହେଇକି ବସିଥିଲେ, କିଛି କିଛି ତ ନିଯୁକ୍ତି ପାଉଛନ୍ତି। ତାପରେ ଆଗକୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରିବ ସେଟା ଗଭର୍ଣ୍ଣମେଣ୍ଟ ଉପରେ।
ସୁବିଧା ହେଲା ଯାଉ,
ଆମେ ଚାହୁଁଛୁ ଫେର ପୁଣି ଆମ ନବୀନ ସରକାର ଆସନ୍ତୁ ଏବଂ ଆମକୁ ବହୁତ ପ୍ରକାର
ଠିକ୍ ଅଛି ମ୍ୟାଡ଼ାମ୍, thank you. ଏଠି ଗୋଟେ ବେଚ୍ ଅଛି ଆଉ ଏଠି ଗୋଟେ ବେଚ୍ ଅଛି, OSRTCର ବେଚ୍ ଅଛି। ଆଉ ଏଠି ଯେଉଁ ବସ୍ ତା ନାଁଟା ଲେଖା ହେଇଛି। ଆଉ ହଉ, ଆଉ ଏଇଟା ଆପଣଙ୍କ I card ରହିଲା। ହଉ, ଠିକ୍ ଅଛି ଭାଇ। ଆକ୍ଚୁଆଲି ସାଙ୍ଗ, ଆଜି ଭିଡ଼ିଓଟା ଇଭିନିଂରେ ଷ୍ଟାର୍ଟ ହେଉଛି, ମାନେ କିଛି ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଥିବ। ହଁ ସାଙ୍ଗ, ଆଜି ଆମର ଦୁଇଟା ବାହାଘର ରିସେପସନ୍ର ଇନଭାଇଟେସନ୍ ମିଳିଛି ଆଉ 2ଟା ବାହାଘରକୁ ବି ମୁଁ ଆଟେଣ୍ଡ କରିବା ପାଇଁ ଯାଉଛି। 2ଟା ବାହାଘର ଯେହେତୁ ମୋ ପାଇଁ ପୁରା ଖାସ୍ ଅଛି, ତ ତେଣୁ ମୁଁ 2ଟା ବାହାଘର ଆଟେଣ୍ଡ କରିବି। ତ ଫାର୍ଷ୍ଟ ଅଛି ଆମର ଜିମ୍ର ଜଣେ ଭାଇ ଆସନ୍ତି, ମହେଶ ଭାଇ, ତାଙ୍କ ବାହାଘର ଅଛି। ଆଉ 2 ନମ୍ବର ହେଲା ମୋର ସାଙ୍ଗ, ତା ଭାଇର ବି ଆଜି ବାହାଘରର ରିସେପସନ୍ ଅଛି। ତ 2ଟା ସାରା ବାହାଘର ଆଟେଣ୍ଡ କରିବା ଆଉ କ'ଣ କେମିତି ମାହୋଲ ଅଛି ଆଉ ଖିଆପିଆ କ'ଣ କେମିତି ଅଛି, ବାକି ମୋର ସବୁ ଅଲଗା ସାଙ୍ଗମାନେ ବି ସବୁ ଆସିବେ, ତ ସବୁକିଛି ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବା। ଫାର୍ଷ୍ଟ ଏବେ ଯିବା ଏବେ ସିଦ୍ଧି କଲ୍ୟାଣ ମଣ୍ଡପ, ତ ସେଇଠୁ ଟିକେ ବୁଲି ଦେଇକି ତାପରେ ଯିବା ଆମର ଯେଉଁ ଜିମ୍ ଭାଇ ଅଛନ୍ତି ତାଙ୍କ ଘରକୁ ପୁଣି ଯିବା। ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ଚାଲ ସରିଲେ ସାଙ୍ଗ। ତ ମୁଁ ତ ଆଜି ଆପଣମାନଙ୍କୁ କହିଲି ଆମର ଆଜି 2ଟା ବାହାଘର ଅଛି, ତ ଫାର୍ଷ୍ଟ ବାହାଘର ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠିକି ଏବେ ଯିବା ଆଉ ଗିଫ୍ଟଟା ଦେଇକି ଆସିବା।
ଭାଇ, ଏଇଟା ଏ ହୋ ମାନେ ଏକା ସହିତ।
ଏବେ ଯିବା ମେନ୍ କାମ ଯୋଉଟା ଷ୍ଟେଜ୍ ଉପରେ ଗିଫ୍ଟ ଦେବା ପାଇଁ।
ଅଲରେଡ଼ି ତ ଫାଇନାଲି ଷ୍ଟେଜ୍ରୁ ଆସିଗଲେ। ବାକି ଏବେ ସବୁ ସାଙ୍ଗମାନେ ବି ସବୁ ଆସିଯାଇଛନ୍ତି। ମେନ୍ ଛୁଆ ହେଲା ଏଇଟା। ବହୁତ ଦିନ ପରେ ବ୍ଲଗ୍ରେ ପୁଣି ଆଚାର୍ଯ୍ୟ।
ନା, ତାଙ୍କ ଇଏ କଲିଗ୍ସ।
କିଙ୍ଗ ତ ସେଟା।
Prince, king and prince, king and prince.
ଆଚାର୍ଯ୍ୟ ଆଜି ଯାହାନେ ଦି ଲାଇନ୍ କହିବ।
Like, share and subscribe.
ଏଟା ତ ଛାଡ଼, ଅଲଗା କିଛି।
So much pain.
So much pain.
नहीं किया। ହ୍ୟାଲୋ।
ବହୁତ ଦିନ ପରେ।
ପକୋଡ଼ା ଖା ଲଗା ହେ।
ଖାଇ କହିବୁ ନା। ମେନ୍ ତ ହେଇ।
ହାଇ।
ହାଇ ନା ଭାଇ, ତମେ ଷ୍ଟାର୍ଟ କରିସାରିଲଣି?
ଏଇଟା ଆଣିବା ଅପେକ୍ଷା ଆଇଫୋନ୍ ଆଣିଲେ ଭଲ।
ଆଉ ଏପଟେ ଦେଖିବା କ'ଣ କ'ଣ ଅଛି, ଟିକେ ଦେଖିଦେବା। ଭେଜ୍ ସୁପ୍ ଏଟା, ଭେଜ୍ ସୁପ୍ ଏଟା ଅଛି। ଟିକେ ଟିକେ ନେବା, ଖାଲି ଅଳ୍ପ ଟିକେ। ପନିର ଟିକ୍କା, ପନିର ଟିକ୍କା ଏଇଟା।
ବହୁତ ବହୁତ ବଢ଼ିଆ।
ତନ୍ଦୁରୀ ମରା ହେଇଛି ଟିକେ।
ଦିଅନ୍ତୁ ନା ଭାଇ ଦୁଇଟା।
ଟିକେ ନିଅ।
ପକୋଡ଼ାଟା ଏବେ ଖାଇବା ଟିକେ। ଷ୍ଟାର୍ଟର ମାନେ ମେନ୍ ଆଇଟମ୍ ଏଇଟା।
କେମିତି ହେଇ, କେମିତି କ'ଣ ଅଛି? ବହୁତ ବଢ଼ିଆ। ଚିଲି ଫ୍ଲେକ୍ସ ଗୁଡ଼ା ଭର୍ତ୍ତି ହେଇକି ପଡ଼ିଛି ଆଉ ବହୁତ କ୍ରିସ୍ପ ଅଛି।
ଆଉ ଗୋଟେ କଥା, ବାହାଘର ଟେଷ୍ଟ ଆଉ ବାହାର ଟେଷ୍ଟ ଅଲଗା ଆସିବ।
ସେଟା ପଇସା ଦେଇକି ଖାଉଛି, ଏଟା ଖାଲି ଖାଉଛି।
ଗୋଟେ ପିସ୍ ଦେ।
ହୁଁ, ଖାଉନୁ। ଟିକେ ହାଇ କରିଦିଅ ଟିକେ। ତମମାନେ ସବୁ ବ୍ଲଗ୍ ଦେଖ, ଭଲ ଲାଗେ ତ ବ୍ଲଗ୍? ହଉ, ଠିକ୍ ଅଛି ଭାଇ। ଷ୍ଟାର୍ଟରରେ ଏମିତି କିଛି ଥିଲା। ବାକି ଏବେ ଆମେ ବାହାର ଫିଲ୍ଡକୁ ପଳେଇ ଆସୁଛୁ, ଯେଉଁଠି ସବୁ ଖିଆପିଆ ଚାଲିଛି। ଆଉ ଏଇପଟେ ସବୁ ମେନ୍ ଆଇଟମ୍ ଷ୍ଟାର୍ଟ ହେଇଯିବ। କ'ଣ ଅଛି ଭାଇ ଏଇଟା? ବିରିୟାନୀରୁ ଷ୍ଟାର୍ଟ ହେଇଗଲା। ଦହି ରାଇତା ଏପଟେ। ତାପରେ କ'ଣ କ'ଣ ଅଛି ଦେଖେଇଦେବା ଟିକେ। ରୁମାଲି ରୁଟି ଦେଖିବା ଭାଇ। ଆଉ କ'ଣ କ'ଣ ଅଛି? ଭାତ ରହିଲା, ଡାଲି, କ'ଣ ଏଇଟା?
Mix veg.
Mix veg. ଆଉ ଏଇଟା?
ପନିର।
ପନିର। ଏଇଟା?
ମସରୁମ୍, ଛତୁ ମସରୁମ୍।
ଦହିବରା ଏଇଟା ରହିଲା। ଆଉ ଦହିବରା, ମିକ୍ସ ଫ୍ରୁଟ୍ ଖଟା, ପାମ୍ପଡ଼, ପାଏସ। ବାକି ମେନ୍ ଆଇଟମ୍ ଏଇଟା ରହିଲା, ମଟନ୍। ବାହାଘର ମାନେ ଏଇଟା ମେନ୍ ଆଇଟମ୍।
ଚିକେନ, ମଟନ।
ଏଇଟା ହେଲା ଚିକେନ୍।
ଏଇଟା ମଟନ ନା କିଛି? ଏଇଟା ବେଶୀ ଲାଲ ଦେଖାଯାଉଛି।
ହଉ ଭାଇ, ଠିକ୍ ଅଛି। ତାପରେ ଫିସ୍ ଝାଲ।
ମାଛ ଝାଲ।
ଠିକ୍ ଅଛି ଭାଇ। ବାକି ଏବେ ତ ଆମେ ଆସିଲୁ, ଆଉ ଟିକେ ପରେ ଖାଇବା। ଏପଟେ ଆଇସ୍କ୍ରିମ୍ ରହିଲା, ଏପଟେ ରହିଲା କୋଲ୍ଡ ଡ୍ରିଙ୍କସ୍ ରହିଲା।
ଥଣ୍ଡା ଅଛି।
ହାଲକା ଅଛି।
ପୁରା ଅଳ୍ପ ଦିଅ, ବେଶୀ ନୁହେଁ, ପୁରା ଅଳ୍ପ।
ଏମିତିଆ ଖା। ଭଲ ଲାଗିବ।
अबे साले।
ପିଉନୁ।
ଗୋଳେଇ ଦିଏ ତାହେଲେ।
ଅଲରାଇଟ୍, ତ ଏବେ ଆମେ ବାହାରୁଛୁ 2 ନମ୍ବର ବାହାଘର। ମୁଁ ତ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଆଜି ଆମର 2ଟା ବାହାଘର ଅଛି। ଏବେ ଯାଉଛୁ ଆମର ଯେଉଁ ଜିମ୍ ଭାଇ ଅଛନ୍ତି, ତ ତାଙ୍କ ବାହାଘରକୁ ଯିବା। ତା ଆଗରୁ ଆମେ ଟିକେ ଏବେ ଜିମ୍ ପାଖକୁ ଯାଉଛୁ, ଆଉ ଜିମ୍ ପାଖରୁ ସବୁ ଛୁଆମାନେ ବି ଆସିବେ, ତାପରେ ମିଶିକି ଯିବା। ବାକି ଗୋଟେ ଦିନର 2ଟା ବାହାଘର ଯଦି ପଡ଼ିଯିବ, ମାନେ ମୁଣ୍ଡ ଖରାପ ହେଇଯିବ, ସେଇଟା ପୁଣି ଏକା ଟାଇମ୍ରେ। ଆମେ ଏବେ ଆସିକି ପହଞ୍ଚି ଯାଇଛେ ମହେଶ ଭାଇଙ୍କ ବାହାଘରରେ।
କିଏ କିଏ?
ସାର୍, କିଛି କୁହନ୍ତୁ। ସେଇ ପୂଜା ବାଳି ଭାଇ, ବେବି ଭାଇ, କୁହନ୍ତୁ।
ନା, ମୁଁ କିଛି କହିବିନି ସାର୍।
ହ୍ୟାଣ୍ଡସମ୍ ଦେଖାଯାଉଛି।
ତମେ ଝାଡ଼ା ନ ହେଇଛ ରାତିରେ।
ଧନ୍ୟବାଦ, ଧନ୍ୟବାଦ।
ତମ ବାହାଘର ହେଉଛି ବୋଲି ବ୍ଲଗ୍ ବି ହେଉଛି।
ଭାଇ, ବହୁତ ବଢ଼ିଆ, ଗୁଡ୍।
ସବୁ ଅଡ଼ିଏନ୍ସ ବି ଦେଖିବେ।
ଆଚ୍ଛା।
ଭାଇ, ଟିକେ ହାଇ କରିଦିଅ। ଭଲ ଲାଗେ ତ ବ୍ଲଗ୍? ହଉ, ଠିକ୍ ଅଛି ଭାଇ, thank you. ଏବେ ଷ୍ଟାର୍ଟ କରିବା ମେନ୍ କାମ। ବ୍ଲଗର କାହିଁ? ଖିଆ ପିଆଟା ହବ ନା ବ୍ଲଗର?
ଫୁଡ୍ ବ୍ଲଗର ଦେଖି ବେଶୀ ଦେଖିବ ସେ ଯେ କହୁଥିଲେ।
ସବୁ ଉଠି, ସବୁ ଉଠି। କ'ଣ କ'ଣ ପ୍ଲେଟ୍ରେ ଆଣିଛ ଦେଖିବା କୁହ। ତମେ ଟେଷ୍ଟ କେମିତି ଅଛି?
ଭଲ ହେଇଛି।
2ଟା ବାହାଘର ଆଟେଣ୍ଡ କରିକି ଆସିଲା ବେଳକୁ ଟାଇମ୍ ହେଲାଣି 9:30 ପାଖାପାଖି। ତ ଏବେ ମୁଁ ଖାଇବା ପ୍ଲେଟ୍ ନେଇ ଆସିଛି ଆଉ ଖାଇବାରେ ଜଷ୍ଟ ବିରିୟାନୀ ଆଣିଛି, ତାପରେ ରୁମାଲ ରୁଟି ଆଉ 2 ପିସ୍ ମଟନ୍ ଆଣିଛି। ମଟନ୍ ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ସାର୍ଙ୍କୁ ଟିକେ ଦିଅ ଭାଇ ଭଲସେ। ବାସ୍, ବାହାଘର ମାନେ ମେନ୍ ହେଲା ତ ଏଇଟା।
ବହୁତ ଭଲ।
ଆଉ ଟିକେ ଗୋଟେ ପିସ୍ ଖାଇବ ଟିକେ ଭଲସେ।
ବହୁତ ଭଲ ହେଇଛି, ପୁରା ଆଇଟମ୍ ବି ବଢ଼ିଆ ହେଇଛି ଆଉ ବହୁତ ପେଶାସି ବହୁତ ଜାଗା।
ସାଙ୍ଗ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.